ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ବୋଉବୁଟ୍ଟୁଭୁତ। ଫ୍ରେଣ୍ଡସ୍, 12 ଜୁନ୍ 2025ରେ ଏହି ଓଡ଼ିଆ ହରର ମୁଭି ରିଲିଜ୍ ହୋଇଥିଲା ଆଉ ଏହି ମୁଭିକୁ ଆଇଏମ୍ଡିବିରେ 8.2 out of 10 stars high rating ମଧ୍ୟ ମିଳିଥିଲା। ମାନେ ମୁଭି ହୋଇଯାଇଥିଲା ବ୍ଲକବଷ୍ଟର। ମୁଭି ବକ୍ସ ଅଫିସରେ 20 କୋଟି ଟଙ୍କା ପାଖାପାଖି ବିଜନେସ୍ କରିଥିଲା ଆଉ ୟା ସହିତ ଏହା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସବୁଠୁ ଅଧିକ ପ୍ରଫିଟେବଲ ମୁଭି ବୋଲି ରେକର୍ଡ କରିନେଇଥିଲା। ମୁଁ ମଧ୍ୟ ଏହି ମୁଭିକୁ ଦେଖିବାକୁ ଯାଇଥିଲି ଆଉ ଆମର ଚ୍ୟାନେଲରେ ଏହାର ରିଭ୍ୟୁ ମଧ୍ୟ ଅପଲୋଡ କରିଥିଲି ଆଉ ଆପଣମାନଙ୍କର ମଧ୍ୟ ହାଇ ଡିମାଣ୍ଡ ଥିଲା ଏହି ମୁଭିର ଏକ୍ସପ୍ଲାନେସନ ଦେଖିବା ପାଇଁ। ତ ଆଜି ସେଇ ଅପେକ୍ଷାର ଅନ୍ତ ଘଟିବ, କାରଣ ଆଜିର ଭିଡିଓରେ ଆପଣ ବୋଉବୁଟ୍ଟୁଭୁତ ଫିଲ୍ମର ପୁରା କାହାଣୀ ଡିଟେଲ୍ସରେ ଜାଣିପାରିବେ। କିନ୍ତୁ ଭିଡିଓ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏହି ଭିଡିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ, କାରଣ ଯଦି ଆପଣମାନେ ସବସ୍କ୍ରାଇବ ନ କରିବେ, ତାହେଲେ ୟୁଟ୍ୟୁବ ଆମର ଭିଡିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ପଠେଇବ ହିଁ ନାହିଁ। ତ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଓକେ, ସବସ୍କ୍ରାଇବ କରିଦେଲେ ତ? ତ ଚାଲନ୍ତୁ, ଏବେ ଆଉ ବିନା ଡେରି କରିକି ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ। କାହାଣୀର ଷ୍ଟାର୍ଟିଂରେ ଆମକୁ ଏକ ଗାଁ ଦେଖାଯାଏ, ଯୋଉଠି ଆମେ ଦୁଇ ଜଣ ଲୋକଙ୍କୁ ରାତି ଅଧରେ ଗୋଟିଏ ବୁଢୀ ଲୋକକୁ ନିଜ ସହିତ ଜବରଦସ୍ତି ଟେକିକି ନେଇଯାଉଥିବାର ଦେଖିବାକୁ ପାଉ। ସେଇ ସ୍ତ୍ରୀ ଲୋକଟି ବହୁତ ଜୋରରେ ଚିଲଉଥାଏ ଆଉ ସେମାନଙ୍କୁ ମାରିଦେବାର ଧମକ ମଧ୍ୟ ଦଉଥାଏ। କିନ୍ତୁ କୌଣସି ପ୍ରକାରେ ସେମାନେ ତାକୁ ନେଇକି ଏକ ବୋଟ୍ ଉପରେ ବସାଇ ଦିଅନ୍ତି। ନଦୀ ପାର କରିକି ସେମାନେ ଆଉ ଏକ ଗାଁରେ ଯାଇକି ପହଞ୍ଚିଯାଆନ୍ତି। ସେମାନେ ତାକୁ ରତ୍ନମାଳା ନାମକ ଏକ ସ୍ତ୍ରୀ ଲୋକ ପାଖକୁ ନେଇକି ଆସିଥାନ୍ତି। କିନ୍ତୁ ଏ ରତ୍ନମାଳା ଥିଲା କିଏ? ଆକ୍ଚୁଆଲି ରତ୍ନମାଳା ଏକ ତାନ୍ତ୍ରିକ ଥିଲା ଆଉ ଯୋଉ ସ୍ତ୍ରୀ ଲୋକଟିକୁ ତା ପାଖକୁ ଅଣାଯାଇଥାଏ, ଅସଲରେ ତା ଦେହରେ ଭୂତ ଲାଗିଯାଇଥିଲା। ଏବେ ରତ୍ନମାଳା ସେ ଲେଡି ଭିତରେ ଥିବା ଆତ୍ମାକୁ ପଚାରିବାକୁ ଲାଗେ କି ତୁ କିଏ ଆଉ ତୁ କାହିଁକି ୟା ଦେହରେ ପଶିଛୁ? ଏବେ ସେଇ ଆତ୍ମା ନିଜର ନାଁ କୁହେ ଆଉ କହିବାକୁ ଲାଗେ କି ମୋର କିଛି ଭୁଲ ନାହିଁ, ଓଲଟା ଇଏ ମୋ ରାସ୍ତାରେ ଆସିଗଲା ଆଉ ତାକୁ କ'ଣ ମୁଁ ଛାଡ଼ି ଦେଇଥାନ୍ତି? ପଶିଗଲି ତା ଦେହରେ। ଏବେ ରତ୍ନମାଳା ସେଇ ଭୂତ ସହିତ କଥା ତ ହୁଏ, କିନ୍ତୁ ତାକୁ ଚିଡ଼େଇବାକୁ ଲାଗେ କି ତୁ ତ ଗୋଟେ ଦୁର୍ବଳ ଭୂତ, ତୋର କ୍ୱାଲିଟି ନାହିଁ। କିନ୍ତୁ ସେ ଭୂତ କହୁଥାଏ କି ରତ୍ନମାଳା, ତୁ ମତେ ଜାଣିନୁ, ମୁଁ ବହୁତ ଶକ୍ତିଶାଳୀ, କାହାର ବି ଦେହରେ ପଶିଯିବି। କିନ୍ତୁ ରତ୍ନମାଳା ତାକୁ ଚିଡ଼େଇକି କହୁଥାଏ କି ତୁ କାହା ଦେହରେ ବି ପଶିଯିବୁ? ଏଇ ମାଛ ଭିତରେ ପଶିକି ଦେଖା ତ। ପ୍ରଥମେ ତ ସେ ମନା କରେ, କିନ୍ତୁ ରତ୍ନମାଳା ତାକୁ ପୋକ୍ କରି ଚାଲିଥାଏ। ତ ଏବେ ରାଗରେ ସେଇ ଆତ୍ମା ସେହି ଲେଡିର ଶରୀର ଛାଡ଼ିକି ସେ ମାଛ ଭିତରେ ଆସିକି ପଶିଯାଏ ଆଉ ଆମକୁ ଏଇଠି ଜଣାପଡ଼େ କି ଏହା ହିଁ ଥିଲା ରତ୍ନମାଳାର ପ୍ଲାନ୍। ଏବେ ସାଙ୍ଗେ ସାଙ୍ଗେ ସେ ସେଇ ମାଛକୁ କଟୁରୀରେ ଦି ଖଣ୍ଡ କରିକି ମାରିଦିଏ ଆଉ ଏହାଦ୍ୱାରା ସେଇ ଭୂତ ସେଇଠୁ ଉଭେଇଯାଏ। ଯୋଉ ସ୍ତ୍ରୀ ଲୋକ ଦେହରେ ଭୂତ ଲାଗିଥିଲା, ସେ ଏବେ ମୁକ୍ତ ହୋଇଯାଇଥାଏ। ତ ଏହି କ୍ୟାରେକ୍ଟରଟି ଥିଲା ରତ୍ନମାଳା, ଯାହାକୁ ମୁଭିରେ କୁହାଯାଇଛି ବୋଉ। ଏବେ ସିନ୍ ସିଫ୍ଟ ହୁଏ ଆଉ ଆମକୁ ଏକ ଛୋଟ ପିଲାକୁ ଦେଖା ହୁଏ, ଯିଏକି ନିଜର ବାପାକୁ ଖୋଜୁଥିଲା। ସେ ଘର ବାହାରେ ତାର ମାକୁ ଦେଖିବାକୁ ପାଏ, ଯିଏକି ଅଜୀବ ଭାବରେ ଉପରକୁ ଅନେଇକି ଟ୍ରାନ୍ସ ଷ୍ଟେଟ୍ରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳେ ଆଉ ତାର ବାପା ନିଜକୁ ଫାଶୀର ଫନ୍ଦାରେ ଝୁଲେଇକି ଆତ୍ମହତ୍ୟା କରିନେଇଥିଲା। ଆଉ ଅଚାନକ ଏତିକି ବେଳେ ତାର ଆଖି ଖୋଲେ ଆଉ ଆମକୁ ଜଣାପଡ଼େ କି ସେ ଏକ ସ୍ୱପ୍ନ ଦେଖୁଥିଲା ଆଉ ଏହା ଏକ ବହୁତ ପୁରୁଣା ଘଟଣା ଥିଲା, ଯାହାକି ତାର ବାରମ୍ବାର ସ୍ୱପ୍ନରେ ଆସୁଥିଲା। ଏବେ ସେଇ ଛୋଟ ପିଲା ବଡ଼ ହେଇସାରିଛି ଆଉ ଆମେ ଜାଣିବାକୁ ପାଉ କି ଇଏ ହେଉଛି ମୁଭିର ସେକେଣ୍ଡ ମେନ୍ କ୍ୟାରେକ୍ଟର, ଯାହାର ନାଁ ହେଉଛି ବୁଟୁ ଆଉ ଇଏ ରତ୍ନମାଳାର ମଧ୍ୟ ପୁଅ ଅଟେ। ଏଇଠି ଜଣାପଡ଼େ କି ବୁଟୁ ବେରୋଜଗାର ଅଟେ, କିନ୍ତୁ ସେ ନିଜର ମା ସହିତ ଏକ ମାଛ ଚାଷ ମଧ୍ୟ ଆରମ୍ଭ କରିଥିଲା, କିନ୍ତୁ ସେଥିରୁ ସେମାନଙ୍କୁ ଅଧିକ ପଇସା ମିଳୁନଥାଏ। ତ ଏଥିରେ ବୁଟୁ ଖୁସି ନଥାଏ। ସେ ଏଇ ଗାଁରୁ ବାହାରକୁ ବାହାରିବା ପାଇଁ ଚାହୁଁଥାଏ, କାରଣ ତା ହିସାବରେ ଏଇ ଗାଁରେ ରହିକି ତାର କିଛି ବି ହେଇପାରିବ ନାହିଁ, ଏଇ ଗାଁରେ କିଛି ଫ୍ୟୁଚର ନାହିଁ। କିନ୍ତୁ ରତ୍ନମାଳା ତାର ଗାଁ ଛାଡ଼ିକି ଯିବାରେ ଆଦୌ ରାଜି ନଥିଲା। ୟା ପରେ ବୁଟୁ ନିଜର ସାଙ୍ଗ ସହିତ ଗାଁ ସାରା ବୁଲି ବୁଲି ଚାନ୍ଦା ମାଗୁଥାଏ ଦୁର୍ଗା ପୂଜା ପାଇଁ। ଏଇଠି ଆମେ ଜାଣିବାକୁ ପାଉ ବୁଟୁର ଏକ ଗର୍ଲଫ୍ରେଣ୍ଡ ମଧ୍ୟ ଥିଲା, ଯାହାର ନାଁ ଥିଲା ରିଙ୍କି। କିନ୍ତୁ ରିଙ୍କିର ବାପା ଏହି ଗାଁର ଏକମାତ୍ର ଡକ୍ଟର ଥିଲେ। ସେ କିନ୍ତୁ ବୁଟୁକୁ ବିଲକୁଲ ବି ପସନ୍ଦ କରୁନଥିଲେ ଆଉ କାରଣ ଥିଲା ବେରୋଜଗାରୀ। ରିଙ୍କିର ନିଜର ଏକ ଛତୁ ଚାଷର ବିଜନେସ୍ ଥିଲା, ଯାହାକି ବହୁତ ଭଲ ଚାଲୁଥିଲା। ତାମାନେ ଦେଖିବାକୁ ଗଲେ ରିଙ୍କି ବୁଟୁ ଠାରୁ ଅଧିକ ସକ୍ସେସଫୁଲ ଥିଲା। ଏବେ ନେକ୍ସଟ ସିନ୍ରେ ଆମକୁ ଗାଁର ଏକ ଲୋକ ବିଦେଶୀକୁ ଦେଖାଯାଏ, ଯାହାର ଖୁବ୍ ଶୀଘ୍ର ବାହାଘର ହେବାକୁ ଯାଉଥିଲା। ତାର ବାହାଘରରେ ମାଛ ଯୋଗାଇବା ପାଇଁ ବୁଟୁକୁ ଦାୟିତ୍ୱ ଦିଆଯାଇଥିଲା। ଏବେ ରାସ୍ତାରେ ବୁଟୁ ବିଦେଶୀ ସହିତ ଦେଖା ହୁଏ। ବିଦେଶୀ ତାକୁ କହିବାକୁ ଲାଗେ କି ୱାଲ୍ଲା ହବିବି, ଯଦି ତତେ କାମ ଫାମ ମିଳୁନି, ତାହେଲେ ମତେ କହ, ମୋ ସହିତ ଦୁବାଇ ପଳେଇଆ, ମୁଁ ତତେ କାମ ଦେବି। ଆକ୍ଚୁଆଲି ସେଇ ଗାଁରେ ବିଦେଶୀର ବହୁତ ଅଧିକ ସମ୍ମାନ ଥିଲା, କାରଣ ଗାଁରୁ ସିଏ ପ୍ରଥମ ପିଲା ଥିଲା ଯିଏକି ବିଦେଶକୁ ଯାଇଥିଲା ଆଉ ସେଇଥିପାଇଁ ତାର ନାଁ ବିଦେଶୀ ହୋଇଯାଇଥିଲା। ଏବେ ବୁଟୁ ତାର ମାଛ ନେଇକି ବାହାଘରକୁ ଆସିଥାଏ, କିନ୍ତୁ ତାର ମାଛ ଏତେ ଭଲ ନଥିଲା ଆଉ କ୍ୱାଣ୍ଟିଟିରେ ମଧ୍ୟ କମ୍ ଥିଲା। ହେଲେ ଏତିକି ବେଳେ ସେଇଠି ସୋନୁ ଆସିକି ମଧ୍ୟ ପହଞ୍ଚିଯାଏ, ଯିଏକି ଆଉ ଏକ ମାଛ ସପ୍ଲାୟର ଥିଲା। ସେ ବୁଟୁକୁ ଆସିକି ଚିଡ଼େଇବାକୁ ଲାଗେ, ଯାହାଦ୍ୱାରା ସେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଯାଏ। ଏବେ ଗାଁ ବାଲା ସେଇ ଦୁଇ ଜଣ ଯାକଙ୍କୁ ରୋକିବାକୁ ଲାଗନ୍ତି ଆଉ ଆମକୁ ଏଠି ଜଣାପଡ଼େ କି ସୋନୁ ଆକ୍ଚୁଆଲି ବୁଟୁର ହିଁ ପରିବାରରୁ ବିଲଙ୍ଗ କରୁଥିଲା। ଏବେ ଗୋଟେ ଦିନ ରତ୍ନମାଳା ତାଙ୍କ ଗାଁର ମହିଳା ଗ୍ରୁପରୁ ଲୋନ୍ ନେବା ପାଇଁ ଆସିଥାଏ, କିନ୍ତୁ ପୁରୁଣା ଲୋନ୍ ସେ ଏପର୍ଯ୍ୟନ୍ତ ମଧ୍ୟ ସୁଝି ନଥାଏ ଆଉ ସେ ସବୁବେଳେ ହିଁ ଏମିତି ଲୋନ୍ ନେଉଥିଲା, କିନ୍ତୁ ସୁଝି ପାରୁନଥିଲା। ତେଣୁ ତାଙ୍କ ଗ୍ରୁପ ଲିଡର ତାକୁ ପଇସା ଦେବା ପାଇଁ ସଫା ସଫା ମନା କରିଦିଏ। କିନ୍ତୁ ଏତିକି ବେଳେ ସେଇଠି ରିଙ୍କି ଆସିକି ତାଙ୍କର ସାଥ ଦିଏ ଆଉ ନିଜେ ଗ୍ୟାରେଣ୍ଟର ହେଇକି ରତ୍ନମାଳା ପାଇଁ ଲୋନ୍ ଆପ୍ରୁଭ କରାଇଦିଏ।
ଏବେ ତା ପରଦିନ ବୁଟୁ ଓ ସୋନୁର ଜେଜେବାପାଙ୍କର ଶ୍ରାଦ୍ଧ ଥିଲା, ଯୋଉଥିରେ ବୁଟୁ ଓ ରତ୍ନମାଳା ମଧ୍ୟ ସାମିଲ ହୋଇଥାନ୍ତି। କିନ୍ତୁ ଓଲଟା ସୋନୁ ଓ ତାର ପରିବାର ସେମାନଙ୍କ ସହିତ ଭାରି ନୀଚ ବ୍ୟବହାର କରୁଥାନ୍ତି। କିନ୍ତୁ ପ୍ରତିବର୍ଷ ରତ୍ନମାଳା ଜେଜେବାପାଙ୍କ ଆତ୍ମା ତା ଦେହରେ ପଶୁଛି ବୋଲି କହିକି ନାଟକ କରୁଥାଏ ଆଉ ଏମିତି କରିକି ସେ ସମସ୍ତଙ୍କ ଦ୍ୱାରା ନିଜର ସେବା ମଧ୍ୟ କରାଏ। ଏବେ ବାହାରେ ବୁଟୁ ଯାଇକି ସୋନୁର ବାଇକରେ ବସି ପଡ଼ିଥାଏ, କାରଣ ବୁଲେଟ ଚଲେଇବାକୁ ତାର ବହୁତ ଇଚ୍ଛା ଥିଲା। କିନ୍ତୁ ଏଇ କଥାକୁ ନେଇ ସୋନୁ ତାକୁ ବହୁତ ଖରାପ ଖରାପ ଜିନିଷ ଶୁଣେଇବାକୁ ଲାଗେ। ଏବେ ଚିଡ଼ଚିଡ଼ ହୋଇ ଘରକୁ ଆସି ବୁଟୁ ବାଇକ୍ କିଣିବା ପାଇଁ ତା ବୋଉ ସହିତ ଜିଦ୍ କରିବାକୁ ଲାଗେ। କିନ୍ତୁ ରତ୍ନମାଳା ତାକୁ କୁହେ କି ଏତେ ପଇସା ମୁଁ ଆଣିବି କୋଉଠୁ? ଆଉ ଏଇ କଥା ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଯାଏ। ବୁଟୁ କହୁଥାଏ କି ମୁଁ ଏଇ ଗାଁ ଛାଡ଼ିକି ଫାଇନାଲି ପଳେଇଯିବି। ତାର ବୋଉ ମନା କରୁଥାଏ, କିନ୍ତୁ ବୁଟୁ କୁହେ କି ଆମର ଏଇ ମାଛ ଚାଷ ଆଉ ଗୁଣିଗାରେଡ଼ି କାମରେ କିଛି ବି ଲାଭ ନାହିଁ, ସବୁ ବେକାର ଜିନିଷ, ଟୋଟାଲି ପଇସା ଆସୁନି ଏଥିରୁ। ଆଉ ସେ ରାଗରେ ଏହା ମଧ୍ୟ କହିଦିଏ, ତାର ବାପା ଆଜି ଆଉ ଏହି ଦୁନିଆରେ ନାହାନ୍ତି କେବଳ ଏହି ଗୁଣି ଗାରେଡ଼ି ବ୍ୟବସାୟ ଲାଗି। ଏହା କହିକି ସେ ଚିଡ଼ଚିଡ଼ ହେଉଥାଏ। କିନ୍ତୁ ଏସବୁ କଥା ଶୁଣିକି ରତ୍ନମାଳାକୁ ଦୁଃଖ ଲାଗୁଥାଏ। ଏବେ ସେଦିନ ରାତିରେ ରତ୍ନମାଳା ନିଜର ପୁରୁଣା କଥା ଭାବୁଥାଏ, ଯୋଉଠି ତାର ସ୍ୱାମୀ ନିଜେ ହିଁ କରଜରେ ବୁଡ଼ିକି ଥିଲା, ସବୁବେଳେ ମଦ ପିଇକି ଗଡୁଥିଲା। ରତ୍ନମାଳା ତାର ଗୁଣି ଗାରେଡ଼ି କାମ ଛାଡ଼ି ଦେଇଥିଲା, କିନ୍ତୁ ତାର ସ୍ୱାମୀ ତାକୁ ଫୋର୍ସ କରୁଥିଲା କି ସେ ପୁଣି ସେଇ ଗୁଣି ଗାରେଡ଼ି କାମ ଆରମ୍ଭ କରିଦେଉ, ଯାହାଦ୍ୱାରା ସେମାନଙ୍କୁ ବହୁତ ପଇସା ମିଳିବ। କିନ୍ତୁ ରତ୍ନମାଳା ତାର ଏହି ବିଦ୍ୟାକୁ ପଇସା ପାଇଁ ୟୁଜ୍ କରିବାକୁ ମନା କରିଦିଏ, ଯାହାଦ୍ୱାରା ଏଇ କଥାକୁ ନେଇ ପ୍ରାୟ ସବୁଦିନ ସେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବାକୁ ଲାଗେ। ଏବେ ନେକ୍ସଟ ସିନ୍ରେ ବୁଟୁ ଘରୁ ବାହାରିବା ପାଇଁ ରେଡି ହେଉଥାଏ। ସେ ନିଜର ସାଙ୍ଗ ସହିତ ଏକ ଟ୍ରାଭେଲ ଏଜେନ୍ସି ବା କନସଲଟାନ୍ସି ପାଖକୁ ଯାଏ, ଯୋଉଠି ତାକୁ ଦୁବାଇରେ ଚାକିରି ମିଳିବ ବୋଲି ଗ୍ୟାରେଣ୍ଟି ଦିଆଯାଏ। କିନ୍ତୁ ପୁରା ପ୍ରୋସେସରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ଜାଣିବାକୁ ପାଏ। ଏବେ ସେଦିନ ରାତିରେ ରତ୍ନମାଳା ଏକ ପେଚାକୁ ଦେଖିବାକୁ ପାଏ ଆଉ ଜାଣିଯାଏ କି କିଛି ନା କିଛି ଗୋଟେ ବୋଧେ ଗଡ଼ବଡ଼ ହେବାକୁ ଯାଉଛି। ଏବେ ରାତିରେ ଯେତେବେଳେ ବୁଟୁ ଘରକୁ ଫେରୁଥାଏ, ତାର ସାଙ୍ଗର ବାଇକ୍ ଚାବି କୋଉଠି ଖସି ପଡ଼ିଥାଏ। ତ ସେମାନେ ଏବେ ବାଇକ୍ ରଖିକି ପାଖାପାଖି ଜାଗାରେ ଚେକ୍ କରିବାକୁ ଲାଗନ୍ତି, କିନ୍ତୁ ସେମାନଙ୍କୁ ଚାବି ମିଳୁନଥାଏ। ଏତିକିବେଳେ ବୁଟୁକୁ ପାଖରେ ଥିବା ଏକ ଗଛ ଉପରେ ନଜର ପଡ଼େ ଆଉ ସେଇ ଗଛ ବୋଧେ ତାକୁ ଏକ ପ୍ରକାର ତା ଆଡ଼କୁ ଡାକି ନେଉଥିଲା। ଏବେ ବୁଟୁ ସେଇ ଗଛ ପାଖକୁ ଯାଏ ଆଉ ଅଚାନକ ଭାବରେ ସେଇଠି ଖସି ପଡ଼େ। ସେ ପୁଣି ଉଠିକି ଅଜୀବ ପ୍ରକାର ଚାଲିବାକୁ ଲାଗେ। ଏବେ ଚାବି ତ ମିଳେ ନାହିଁ, କିନ୍ତୁ ସେମାନେ ଏକ କଣ୍ଟା ସାହାଯ୍ୟରେ ବାଇକକୁ ଷ୍ଟାର୍ଟ କରିକି ସେଇଠୁ ଘରେ ଆସି ପହଞ୍ଚି ଯାଆନ୍ତି। ବୁଟୁ ଚୁପଚାପ ଘରେ ଆସିକି ଖାଇକି ଶୋଇପଡ଼େ। ତା ପରଦିନ ବୁଟୁ ସକାଳୁ ଉଠେ ଆଉ ତାର ବୋଉର ହାତ ତିଆରି ଖାଇବା ଖାଇକି ପ୍ରଶଂସା କରିବାକୁ ଲାଗେ, ଯାହାକି ସେ ଆଗରୁ କରୁନଥିଲା। ଆଉ ସେ କହିବାକୁ ଲାଗେ କି ସେ ଏବେ ଏଇଠି ରହିବ ଆଉ ଏଇଠି ହିଁ ନିଜର ବିଜନେସ୍ ସମ୍ଭାଳିବ, କାରଣ ବାହାରକୁ ଯିବାକୁ ହେଲେ ବହୁତ ପଇସା ଖର୍ଚ୍ଚ ହେବ। ଠିକ୍ ଏତିକି ବେଳେ ସେଠିକି ଗୋଟେ ପିଲା ଆସେ ଆଉ ଧଇଁସଇଁ ହେଇକି କୁହେ କି ତାଙ୍କର ପୋଖରୀକୁ ପ୍ରବଳ ମାତ୍ରାରେ ମାଛ ଆସିଯାଇଛନ୍ତି। ରତ୍ନମାଳା ଆଶ୍ଚର୍ଯ୍ୟ ହୋଇକି ଦେଖିବାକୁ ଯାଏ ତ ଆଜି ତାଙ୍କର ପୋଖରୀରେ ମାଛ ଭର୍ତ୍ତି ହୋଇଥାନ୍ତି। ଅନେକ ଦିନ ପରେ ତାଙ୍କର ଆଜି ବଢିଆ ବ୍ୟବସାୟ ହୋଇଥାଏ। କିନ୍ତୁ ସେପଟେ ଆମେ ସୋନୁକୁ ଦେଖିବାକୁ ପାଉ, ଯିଏକି ତାର ପୋଖରୀ ଜଗୁଆଳିକୁ ବାଡ଼ଉଥାଏ, କାରଣ କେଜାଣି କେମିତି ତାର ପୋଖରୀରୁ ସବୁ ମାଛ ଚୋରି ହୋଇଯାଇଥିଲା। ଏବେ ସେଦିନ ରାତି ଅନ୍ଧାରରେ ଗାଁର ଗୋଟିଏ ଲୋକ ତାର କ୍ଷେତରେ ତାର ଛେଳିକୁ ଖୋଜୁଥାଏ, କିନ୍ତୁ ହଠାତ୍ କିଏ ଗୋଟେ ତାର ଛେଳିକୁ ଅତି ଜୋରରେ ଟାଣିକି ନେଇଯାଏ। ଏବେ ତା ପରଦିନ ବୁଟୁ ମଟନ ତିଆରି କରୁଥାଏ, ତ ତାର ବୋଉ ତାକୁ ପଚାରେ କି ମଟନ ତୁ କୋଉଠୁ ଆଣିଲୁ? ତ ବୁଟୁ କହିବାକୁ ଲାଗେ କି କାଲି ଯୋଉ ଆମର ଅଧିକ ବ୍ୟବସାୟ ହେଇଥିଲା, ସେଇ ପଇସାରେ ମୁଁ ମୋ ସାଙ୍ଗ ପାଖରୁ ମଟନ ନେଇକି ଆସିଛି। ଏବେ ସେ ନିଜର ମାଆକୁ କିଛି ପଇସା ଦିଏ, ଯାହାଦ୍ୱାରା ରତ୍ନମାଳା ତାର ସବୁ ଲୋନକୁ କ୍ଲିୟର କରିଦିଏ। ରାସ୍ତାରେ ସେ ରିଙ୍କି ସହିତ ଦେଖା ହୁଏ, ଯୋଉଠି ସେ ତାକୁ କହୁଥାଏ କି ଏବେ ଆମର ବ୍ୟବସାୟ ଭଲ ଚାଲିଛି, କେବଳ ଗୋଟେ ଭଲ ଝିଅ ମିଳିଗଲେ ତା ସହିତ ବୁଟୁକୁ ବାହା କରାଇଦେବି। କିନ୍ତୁ ଏହା ଶୁଣି ରିଙ୍କିର ମନ ଦୁଃଖ ହୁଏ, କାରଣ ସେ ତ ଭାବୁଥିଲା କି ତାର ବାହାଘର ବୁଟୁ ସହିତ ହେବ ବୋଲି। ଏବେ ଲୋନ୍ ସୁଝିବା ବେଳେ ରତ୍ନମାଳା ଅଧିକ ପଇସା ଦେଇ ଦେଇକି ପଳେଇ ଆସିଥାଏ ଆଉ ବାକି ପଇସା ରିଟର୍ଣ୍ଣ କରିବା ପାଇଁ ରିଙ୍କି ଏବେ ରତ୍ନମାଳାର ଘରକୁ ଯାଇଥାଏ। କିନ୍ତୁ ରତ୍ନମାଳା ତ ଘରେ ନଥାଏ, କିନ୍ତୁ ବୁଟୁ ସେଇଠି ଏକୁଟିଆ ଥାଏ। କିନ୍ତୁ ଆଜି ତାକୁ ବୁଟୁର ବିହେଭିୟର କିଛି ଅଲଗା ଲାଗେ। ସେ ତା ସହିତ ଆଗରୁ ଯେମିତି କଥା ହେଉଥିଲା, ସେମିତି କଥା ହେଉନଥାଏ, ଏକଦମ ନର୍ମାଲ ବ୍ୟବହାର କରୁଥାଏ। ସେ ନିଜର ବାହାଘର କଥା ବୁଟୁକୁ କୁହେ ତ ସେଥିରେ ମଧ୍ୟ ବୁଟୁକୁ କିଛି ଫରକ ପଡୁନଥାଏ ଆଉ ଏହାଦ୍ୱାରା ରିଙ୍କି ଆହୁରି ଅପସେଟ୍ ହୋଇଯାଏ। ସେପଟେ ସେଇଦିନ ରାତିରେ ଗାଁରୁ ଆଉ ଗୋଟିଏ ଛେଳି ମଧ୍ୟ ଚୋରି ହୋଇଯାଇଥାଏ, ଯାହାଦ୍ୱାରା ଏଇ କଥା ଏବେ ଗାଁରେ ଧୀରେ ଧୀରେ ଖେଳେଇବାକୁ ଲାଗିଥାଏ। ଆଉ ଲୋକମାନଙ୍କୁ ଏକ ଛେଳିର କଙ୍କାଳ ମିଳିଥାଏ, ଯାହାଦ୍ୱାରା ଗାଁ ଲୋକଙ୍କ ମନରେ ଏକ ଭୟ ସଞ୍ଚାର ହେବା ଆରମ୍ଭ ହୋଇଯାଏ। ଏବେ ଆମେ ସୋନୁକୁ ଦେଖିବାକୁ ପାଉ, ଯିଏକି ନିଜର ମାଛ ଚୋରି ହେଉଥିବା ଯୋଗୁଁ ଟେନସନରେ ଥାଏ। ତାକୁ ଲାଗୁଥାଏ କି ଏଥିରେ ବୁଟୁ ଆଉ ତାର ବୋଉର ବୋଧେ ପ୍ଲାନ୍ ରହିଛି କିମ୍ବା ସେମାନେ କୌଣସି ଗୁଣି ଗାରେଡ଼ି କରିଥାଇ ପାରନ୍ତି। ଏବେ ରାତିରେ ଅଚାନକ ରତ୍ନମାଳାର ନିଦ ଭାଙ୍ଗେ ତ ସେ ଦେଖିବାକୁ ପାଏ କି ବୁଟୁ ସେଇଠି ବାରଣ୍ଡା ଉପରେ ବସିଥାଏ। ସେ ତାକୁ ଶୋଇପଡ଼ିବା ପାଇଁ କୁହେ, କିନ୍ତୁ ବୁଟୁ କୁହେ କି ମତେ ନିଦ ଲାଗୁନି। ସେ ତାର ମାକୁ କହୁଥାଏ କି ତତେ ଯଦି ଆହୁରି ଅଧିକ ପଇସା ଦରକାର, ତାହେଲେ ମତେ କହିବୁ, ଆହୁରି ପଇସା ଦେବି। ଏଇ କଥା ଶୁଣି ତାର ମା ପଚାରେ କି ତୁ ଏତେ ପଇସା ଆଣୁଛୁ କୋଉଠୁ? ତ ବୁଟୁ କହିବାକୁ ଲାଗେ କି ତାର କାମ ବହୁତ ଭଲ ଚାଲିଛି, ତେଣୁ ବହୁତ ଅଧିକ ଲାଭ ବି ହେଉଛି। ଏବେ ତା ପରଦିନ ଆମେ ଦେଖିପାରୁ କି ସୋନୁ ଏବେ ବୁଟୁକୁ ଅଟକେଇକି ତା ସହିତ ଝଗଡ଼ା ଝାଟି କରୁଥାଏ। ଏଇଠି ବୁଟୁ ରାଗିକି ତାକୁ କହୁଥାଏ କି ନେକ୍ସଟ ଟାଇମ୍ ଯଦି ତୁ ମୋ ସହିତ ଏମିତି ଲାଗିଥିବୁ, ତାହେଲେ ମୁଁ ତତେ ଜିଅନ୍ତା ଖାଇଯିବି। କିନ୍ତୁ ପୋଲିସ ଅଫିସର ଏବେ ସିଚୁଏସନ କଣ୍ଟ୍ରୋଲ କରିକି ଦୁଇ ଜଣଙ୍କୁ ନିଜ ନିଜ ଘରକୁ ପଠାଇ ଦିଏ। ଏବେ କିଛି ସମୟ ପରେ ରିଙ୍କିକୁ ବୁଟୁ ଡାକିଥାଏ ଆଉ ସେ ଆସିବା ପରେ ସାଙ୍ଗେ ସାଙ୍ଗେ ତା ପାଖରେ କ୍ଲୋଜ ହେବାକୁ ଲାଗେ। କିନ୍ତୁ ରିଙ୍କିକୁ ଚିଡ଼ଚିଡ଼ ଲାଗେ ଆଉ ସେ ସେଇଠୁ ପଳେଇଯାଏ, କାରଣ ବୁଟୁ ଏମିତି କେବେ ବି କରୁନଥିଲା।
ଏବେ ତା ପରଦିନ ଗୋଟିଏ ଭୂତ ଲାଗିଥିବା ଲେଡିକୁ ରତ୍ନମାଳା ପାଖକୁ ଅଣାଯାଇଥାଏ। କିନ୍ତୁ ସେ ବୁଟୁକୁ ଦେଖିକି କହୁଥାଏ କି ସେ ସବୁ ନେଇଯିବ, ସେ ତାକୁ ବି ନେଇଯିବ। ତ ଏଇ କଥାରେ ରତ୍ନମାଳା ତାକୁ ପଚାରେ କି କାହାକୁ ନେଇଯିବ? କିନ୍ତୁ ସକିଂଲି ସେ ଉତ୍ତର ତ ଦିଏ ନାହିଁ, ନିଜର ଜିଭକୁ ଦାନ୍ତରେ କାମୁଡ଼ିକି ଛିଡ଼େଇକି ପକେଇ ଦିଏ, ଯାହାଦ୍ୱାରା ସେଇ ନାଁଟା ଆଉ ସେ କହିପାରିବ ନାହିଁ। ଏବେ ରାତିରେ ଗାଁ ବାଲା ସେଇ ଛେଳି ଚୋରକୁ ଖୋଜିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ସେମାନଙ୍କର ସାମ୍ନା ସେଇ ଜୋରରେ ଯାଉଥିବା ଛାଇ ସହିତ ହୋଇଯାଏ, ଯାହାକୁ ସେମାନେ ନାହିଁ ଦେଖିପାରୁଥାନ୍ତି, ନାହିଁ ତାକୁ ଧରି ପାରୁଥାନ୍ତି। ଏଥର ପୁଣି ଆଉଥରେ ଛେଳି ଚୋରି ହୋଇଯାଏ। ସେଦିନ ରାତିରେ ରତ୍ନମାଳାକୁ ସ୍ୱପ୍ନ ଆସେ ସେହି ଲେଡିର, ଯାହା ଦେହରେ ଭୂତ ଲାଗିଥିଲା। ସ୍ୱପ୍ନରେ ସେ ରତ୍ନମାଳାକୁ କହୁଥାଏ କି ସେ ବୁଟୁକୁ ବି ନେଇଯିବ। ଆଉ ଏହାଦ୍ୱାରା ରତ୍ନମାଳାର ନିଦ ଭାଙ୍ଗିଯାଏ। ନିଦ ଭାଙ୍ଗିବା ପରେ ସେ ଦେଖିବାକୁ ପାଏ କି ସେ ଭୂତ ଲାଗିଥିବା ସ୍ତ୍ରୀର ରକ୍ତ ତା ମୁହଁ ଉପରେ ପଡ଼ିଥାଏ। ତାମାନେ ସେ ସତରେ ଏଠିକି ଆସିଥିଲା ଆଉ ଏହା କୌଣସି ସ୍ୱପ୍ନ ନଥିଲା। ଏବେ ରତ୍ନମାଳା ପାଣି ପିଇବାକୁ ଯାଏ ତ ତାକୁ ପୁରା ଘର ଭିତରେ କିଛି ଅଜୀବ ହଲଚଲ ଲାଗୁଥାଏ। ତା ଛଡ଼ା ବୁଟୁର ରୁମ୍ ଭିତରୁ ବିଚିତ୍ର ଆୱାଜ ମଧ୍ୟ ଆସୁଥାଏ। ରତ୍ନମାଳା କବାଟ କଣରୁ ବୁଟୁର ରୁମ୍କୁ ଦେଖେ ତ ସେ ଶୋଉଥିଲା, କିନ୍ତୁ ତାର ପାଖାପାଖି ମଟନର ସବୁ ଟୁକୁଡ଼ା ପଡ଼ିଥିଲା। ତାପରଦିନ ବୁଟୁ ରିଙ୍କି ସହିତ ଦେଖା ହୁଏ ଆଉ ତାକୁ ମନେଇବାକୁ ଚେଷ୍ଟା କରେ। ସେଦିନ ଗାଁରେ ଦୁର୍ଗା ପୂଜା ଥିଲା ଆଉ ନାଚ ଗୀତ ଚାଲିଥାଏ। ବୁଟୁ କିନ୍ତୁ ସେଇଠି ଇରିଟେଟ୍ ହୋଇଯାଇଥାଏ। ଏବେ ବୁଟୁ ଘରକୁ ଆସିଯାଇଥାଏ, କିନ୍ତୁ ରତ୍ନମାଳାକୁ ଆଭାସ ହୋଇଯାଇଥାଏ କି ବୁଟୁ ସହିତ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଅଛି। ଆକ୍ଚୁଆଲି ସେ ବୁଟୁର ରୁମ୍ରେ ଗୋଟେ ଲେମ୍ବୁ ରଖିଦେଇଥିଲା, କିନ୍ତୁ ବୁଟୁ ସେଇ ଲେମ୍ବୁକୁ ବାହାରକୁ ଫୋପାଡ଼ି ଦେଇଥିଲା। ଆଉ ଏହାଦ୍ୱାରା ରତ୍ନମାଳା ବୁଝି ଯାଇଥିଲା କି ଏଇଠି କଥା କିଛି ଅଲଗା ଅଛି। ତେଣୁ ସେ ଫାଇନାଲି ଏବେ ବୁଟୁକୁ ପଚାରେ କି ତୁ କିଏ? ତ ସେ କହିବାକୁ ଲାଗେ କି ମୁଁ ତୋର ପୁଅ ବୁଟୁ। କିନ୍ତୁ ଏବେ ସେ ଗୋଟେ ଭୟାନକ ସ୍ମାଇଲ୍ କରିବାକୁ ଲାଗେ। ଏବେ କବାଟ ବନ୍ଦ ହୋଇଯାଏ ଆଉ ତାର ଅସଲି ଆୱାଜ ବାହାରିକି ଆସେ, ଯୋଉଥିରେ ସେ କହୁଥାଏ କି ରତ୍ନମାଳା, ମୁଁ ତୋର ଶକ୍ତିଠୁ ବହୁତ ବାହାରେ। ଆଉ ଏହା ସହିତ କାହାଣୀରେ ଆମକୁ ଦେଖାଯାଏ ଭୂତ। ମୁଭିର ଅସଲି କାହାଣୀ ଏଇଠୁ ଷ୍ଟାର୍ଟ ହୁଏ, ମାନେ ବୋଉବୁଟ୍ଟୁଭୁତ। ଏବେ ରାତି ସାରା ରତ୍ନମାଳା ତାର ପୁରୁଣା କଥା ମନେ ପକାଉଥାଏ, ଯୋଉଠି ତାର ସ୍ୱାମୀ ତାକୁ କେବେ ହେଲେ ବି ରେସ୍ପେକ୍ଟ କରୁନଥିଲା। ତାର ଯାହା ଇଚ୍ଛା ହଉଥିଲା ସେ ସେଇଆ କରୁଥିଲା। ଆଉ ଏଇଥିପାଇଁ ରତ୍ନମାଳା ବହୁତ ଦୁଃଖୀ ରହୁଥିଲା। ଏବେ ତା ପରଦିନ ବୁଟୁ ପୁଣି ଆଉଥରେ ମଟନ ବନାଉଥାଏ ତ ରତ୍ନମାଳାର ତା ଉପରେ ଆହୁରି ଡାଉଟ୍ ହୋଇଯାଏ। ବୁଟୁ ତାକୁ କହୁଥାଏ କି ତତେ ପଇସା, ମଟନ, ମଦ, ତତେ ଯାହା ଦରକାର ମୁଁ ସବୁ ଦେବି। ଆଉ ଏହା କହି ସେ ତାର ରୁମକୁ ପଳେଇଯାଏ। ଏବେ ବିନା ଛୁଇଁକି ମଧ୍ୟ ସେ ଜିନିଷକୁ ଏପଟ ସେପଟ କରିପାରୁଥାଏ। ଆଉ ଏଇସବୁ ଜିନିଷ ଦେଖିକି ରତ୍ନମାଳାର ମୁଣ୍ଡ ଚକ୍କର ଖାଇବାକୁ ଲାଗେ। ଆଉ ଆମେ ଏଇଠି କ୍ଲିୟରଲି ବୁଝିପାରୁ କି ବୁଟୁ ଦେହରେ ଗୋଟେ ଭୂତ ପଶିଯାଇଛି। ଏବେ ସେଦିନ ରାତିରେ ରତ୍ନମାଳା ଗାଁର ଲୋକମାନଙ୍କୁ ସେଇ ଛେଳି ଚୋରି କରୁଥିବା ଛାଇ ବିଷୟରେ ଶୁଣିବାକୁ ମିଳେ। ସେମାନେ ସମସ୍ତେ କହୁଥାନ୍ତି କି ଯଦି ସେ ଧରା ପଡ଼ିଗଲା, ତାହେଲେ ତାକୁ ବିଲକୁଲ ବି ଛାଡ଼ିବା ନାହିଁ। ଆଉ ଏହା ଶୁଣିକି ରତ୍ନମାଳାକୁ ଆହୁରି ଟେନସନ ହେବାକୁ ଲାଗେ, କାରଣ କୋଉଠି ନା କୋଉଠି ସେ ଜାଣି ଯାଇଥିଲା କି ଏ ସବୁ କାମ ପଛରେ ବୁଟୁ ହିଁ ଅଛି କିମ୍ବା ତା ଭିତରେ ପଶି ଯାଇଥିବା ଆତ୍ମା ହିଁ ଏମିତି ସବୁ କରାଉଛି। ଏବେ ସେପଟେ ରିଙ୍କି ସହିତ ବୁଟୁ ଥାଏ, ଯୋଉଠି ତାର ବାପା ରିଙ୍କିକୁ ବାଙ୍ଗାଲୋର ପଠାଇବା ପାଇଁ ପ୍ଲାନିଂ କରୁଥାନ୍ତି। ଏବେ ତା ପରଦିନ ସୋନୁ ପୁଣି ସେଇ ମାଛ ଚୋରି କଥାକୁ ନେଇ ବୁଟୁକୁ ବାଡ଼େଇବାକୁ ଆସିଥାଏ, କିନ୍ତୁ ସେ ହଠାତ୍ ଦେଖିବାକୁ ପାଏ କି ବୁଟୁର ଛାଇ ପାଣିରେ ଦେଖାଯାଉନଥିଲା। ଆଉ ତା ପାଖରେ ରିଙ୍କି ମଧ୍ୟ ବସିଥିଲା। ଏ ରିଙ୍କିର ଛାଇ ତ ପାଣିରେ ଦେଖାଯାଉଥିଲା, କିନ୍ତୁ ବୁଟୁର ଛାଇ ଦେଖାଯାଉନଥିଲା। ତ ସୋନୁ ବୁଝିଯାଏ କି ଏଠି ସିଚୁଏସନ କିଛି ଠିକ୍ ନାହିଁ ଆଉ ଭୟରେ ସେଇଠୁ ଦୌଡ଼ିକି ପଳେଇଯାଏ। ଏବେ ସେଦିନ ରାତିରେ ପୁଣି ଗାଁ ଲୋକମାନେ ଜଙ୍ଗଲରେ ସେଇ ଛେଳି ଚୋରକୁ ଖୋଜୁଥାନ୍ତି, କିନ୍ତୁ ସେମାନଙ୍କ ଭିତରୁ ଗୋଟେ ପିଲା ଅଲଗା ହୋଇଯାଏ। ତାକୁ ଏମିତି ଦେଖାଯାଏ ଯେମିତି କିଏ ଗୋଟେ ଛେଳିକୁ ବୋଧେ ଖାଉଛି, କିନ୍ତୁ ସେ କିଛି କରିବା ପୂର୍ବରୁ ସେ ଭୂତ ତାର ମୁଣ୍ଡ ଗଣ୍ଡିକୁ ଅଲଗା କରିଦିଏ। ଏବେ ତା ପରଦିନ ଏଇ କଥା ଗାଁରେ ନିଆଁ ଭଳିଆ ଖେଳେଇ ଯାଇଥାଏ। ଲୋକମାନେ ବହୁତ ଡରି ଯାଇଥାନ୍ତି ଆଉ ଚାରିଆଡ଼େ କର୍ଫ୍ୟୁ ଲାଗିଯାଇଥାଏ। ସେପଟେ ବୁଟୁ ଏବେ ରିଙ୍କିର ବାପାଙ୍କ ପାଖକୁ ରିଙ୍କିର ହାତ ମାଗିବା ପାଇଁ ଯାଇଥାଏ, କିନ୍ତୁ ସେ ତାର ବେଜ୍ଜତି କରିକି ତାକୁ ସେଇଠୁ ଭଗେଇ ଦିଅନ୍ତି। କିନ୍ତୁ ଏବେ ଯେତେବେଳେ ବୁଟୁ ଘରକୁ ଫେରେ ତ ରତ୍ନମାଳା ତାକୁ ପଚାରେ କି ତୁ କିଏ? ଆଉ ସେ ବୁଟୁ ଉପରକୁ ବିଭୂତି ଛାଟି ଦିଏ, କିନ୍ତୁ ବୁଟୁକୁ ଏଥିରୁ କିଛି ବି ଫରକ ପଡ଼େ ନାହିଁ। ହେଲେ ଏଥର ସେ ରତ୍ନମାଳାର ତଣ୍ଟିକୁ ଚିପିକି ଧରେ ଆଉ କହିବାକୁ ଲାଗେ କି ଏଇଟା ହେଉଛି ତୋର ଲାଷ୍ଟ ୱାର୍ଣ୍ଣିଂ, ଆଉ ଥରେ ଯଦି ମୋ ରାସ୍ତାରେ ଆସିବା ପାଇଁ ଚେଷ୍ଟା କରିବୁ ତ ମୁଁ ତତେ ଶେଷ କରିଦେବି। ଏବେ ରତ୍ନମାଳାର ଟେନସନ ଆହୁରି ବଢ଼ିଯାଇଥାଏ। ତାମାନେ ବୁଟୁ ଭିତରେ ଯୋଉ ଆତ୍ମା ଅଛି, ସେ ସତରେ ବହୁତ ଅଧିକ ଶକ୍ତିଶାଳୀ। ଏବେ ରତ୍ନମାଳା ତାର କିଛି ପୁରୁଣା କଥା ଭାବୁଥାଏ ଆଉ କାହାଣୀ ପୁଣି ଫ୍ଲାଶବ୍ୟାକକୁ ଚାଲିଯାଏ, ଯୋଉଠି ବୁଟୁର ବାପା ବୁଟୁକୁ ହିଁ ବଳି ଦେବା ପାଇଁ ଚାହୁଁଥିଲେ, ଯାହାଦ୍ୱାରା ଟଙ୍କା, ଶକ୍ତି ଆଉ ସବୁ କିଛି ତାଙ୍କୁ ମିଳିପାରିବ। କିନ୍ତୁ ବୁଟୁକୁ ବଞ୍ଚାଇବା ପାଇଁ ରତ୍ନମାଳା ନିଜେ ହିଁ ତାର ସ୍ୱାମୀକୁ ମାରି ଦେଇଥିଲା ଆଉ ତାକୁ ଗଛରେ ଫାଶୀ ଝୁଲେଇ ଦେଇଥିଲା। ଏବେ କାହାଣୀ ପ୍ରେଜେଣ୍ଟକୁ ଆସେ ଆଉ ରତ୍ନମାଳାକୁ ଆମେ ରାତିରେ କୁଆଡ଼େ ବାହାରିକି ଯାଉଥିବାର ଦେଖିବାକୁ ପାଉ। ଏବେ ବୁଟୁର ଯୋଉ ସାଙ୍ଗ ଥିଲା, ସେ ମଧ୍ୟ ରାତିରେ ବୁଟୁକୁ ଏକ ଜିଅନ୍ତା ଛେଳିକୁ ପଶୁ ଭଳିଆ ଖାଉଥିବାର ଦେଖିବାକୁ ପାଏ। ଏହା ଦେଖିକି ତାର ଅବସ୍ଥା ଖରାପ ହୋଇଯାଏ। ଏବେ ରତ୍ନମାଳା ନିଜର ଗୁରୁଜୀ ଲିଙ୍ଗରାଜଙ୍କ ପାଖକୁ ଯାଇଥାଏ, ଯିଏକି କିଛି ଗୁଣି ଗାରେଡ଼ି କରିକି ଏକ ଆତ୍ମାକୁ କଣ୍ଟ୍ରୋଲ କରୁଥାନ୍ତି। ଏବେ ସେହି ଆତ୍ମାକୁ ପଚାରିକି ସେ ବୁଟୁ ଭିତରେ ଥିବା ଆତ୍ମାର କାହାଣୀ ଜାଣିବା ପାଇଁ ଚେଷ୍ଟା କରନ୍ତି। ଏବେ କାହାଣୀ ପୁଣି ଫ୍ଲାଶବ୍ୟାକକୁ ଚାଲିଯାଏ, ଯୋଉଠି ଆମକୁ ଅମରି ନାମକ ଗୋଟେ ପିଲାକୁ ଦେଖା ହୁଏ, ଯାହାର ଜନ୍ମ ହେବା ମାତ୍ରେ ହିଁ ତାର ମାର ମୃତ୍ୟୁ ହୋଇଯାଇଥିଲା। ଆଉ ଯେହେତୁ ତାର ବାପା ମଦୁଆ ଥିଲା, ତ ପିଲାଟା ପୁରା ଅନାଥ ଭଳିଆ ବଢିଥିଲା। ନିଜ ପେଟର ଭୋକ ମେଣ୍ଟେଇବା ପାଇଁ ସେ ଛେଳି ଚୋରି କରିବା ଆରମ୍ଭ କରିଦେଇଥିଲା ଆଉ ଗାଁରେ ସେ ଗୋଟେ ଝିଅକୁ ମଧ୍ୟ ଭଲ ପାଉଥିଲା।
କିନ୍ତୁ ଗୋଟେ ଦିନ ସମସ୍ତଙ୍କୁ ଜଣା ପଡ଼ିଯାଏ କି ସେ ହିଁ ଛେଳି ଚୋରି କରୁଛି। ଏବେ ସମସ୍ତେ ଅମରୀର ଘରକୁ ଯାଆନ୍ତି ତ ତାର ଘରେ ସେଇ ଝିଅଟି ମରିକି ପଡ଼ିଥିଲା ଆଉ ତା ପାଖରେ ଅମରୀ ବସିଥିଲା। ଏବେ ସବୁ ଲୋକ ବିନା କିଛି ଭାବିଚିନ୍ତି ଅମରୀକୁ ବାଡ଼େଇବାକୁ ଲାଗନ୍ତି। କିନ୍ତୁ ଅମରୀ ପାଟି କରିକି କହୁଥାଏ କି ନା ନା, ମୁଁ ଏମିତି କରିନି। କିନ୍ତୁ କେହି ବି ତାର ଗୋଟିଏ ହେଲେ ବି କଥା ଶୁଣୁନଥାନ୍ତି। ସେମାନେ ତାକୁ ଗଛରେ ବାନ୍ଧି ଦିଅନ୍ତି, ତାକୁ ବାଡ଼େଇବାକୁ ଲାଗନ୍ତି ଆଉ ତାର ମୁଣ୍ଡରେ ଏକ ଗରମ କଣ୍ଟା ଭର୍ତ୍ତି କରିକି ତାକୁ ମାରି ଦିଅନ୍ତି। ଆଉ ସେଦିନ ରାତିରେ ବୁଟୁ ସେଇ କଣ୍ଟାକୁ ସେଇ ଗଛରୁ କାଢ଼ି ଆଣିଥିଲା, ଯାହାଦ୍ୱାରା ଅମରୀ ତାହା ଦେହରେ ଲାଗିଗଲା। ଏବେ ଲିଙ୍ଗରାଜ କୁହନ୍ତି କି ତାଙ୍କୁ ଜଲ୍ଦି ହିଁ ଏକ୍ସରସିଜମ୍ ବା ଭୂତ ଛଡ଼ାଇବାକୁ ପଡ଼ିବ, କାହିଁକି ନା ଯଦି ଆହୁରି ଡେରି ହେବ ତାହେଲେ ବୁଟୁ ତ ମରିବ, କିନ୍ତୁ ଅମରୀ ଆହୁରି ଶକ୍ତିଶାଳୀ ହେଇଯିବ, କାରଣ ସେ ଏକ ପ୍ରେତାତ୍ମା ଅଟେ ଆଉ ତା ଭିତରେ ରାଗ ବହୁତ ଅଛି। ସେପଟେ ଏବେ ବୁଟୁ ରିଙ୍କି ପାଖକୁ ଆସେ ଆଉ ତାକୁ କୁହେ କି ଆମେ ଦି ଜଣ ଏଇ ଗାଁ ଛାଡ଼ିକି ପଳେଇ ଯିବା। ଏବେ ସେମାନେ କିଛି ରୋମାଣ୍ଟିକ୍ ମୋମେଣ୍ଟ ସେୟାର କରନ୍ତି ଆଉ କିଛି ସମୟ ପରେ ରିଙ୍କି ପାଣି ପିଇବା ପାଇଁ ଯାଏ ଆଉ ଯେତେବେଳେ ସେ ବାହାରୁ ପୁଣି ରୁମ୍ ଭିତରକୁ ଆସେ ତ ବୁଟୁ ସେଇଠି ନଥିଲା। ଏବେ ଏଇଠି ଆମମାନଙ୍କୁ ଜଣାପଡ଼େ କି ଏଇଠି ଯୋଉ ଆତ୍ମା ଅଛି, ମାନେ ଅମରୀର ଯୋଉ ଆତ୍ମା ଥିଲା, ସେ ରିଙ୍କି ପାଖକୁ କାହିଁକି ଆସୁଥିଲା। ଆଉ ୟା ପଛରେ କାରଣ ଥିଲା କି ସେ ଯେତେବେଳେ ବଞ୍ଚିଥିଲା ତ ସେ ଗୋଟେ ଝିଅକୁ ଭଲ ପାଉଥିଲା। ସେପଟେ ଗାଁର ଯିଏ ପୋଲିସ ଅଫିସର ଥିଲା, ତାର ବାପାଙ୍କର ଛେଳି ଗୁଡ଼ିକ ଗାୟବ ହେଇଯାଉଥିଲେ। ସେଥିପାଇଁ ସେ ବହୁତ ଦୁଃଖୀ ଥାନ୍ତି। ଏବେ ୟାର କିଛି ସଲ୍ୟୁସନ କାଢ଼ିବା ପାଇଁ ସେଇ ପୋଲିସ ଅଫିସର ଏବେ ଗାଁ ବାଲାଙ୍କୁ ଏକାଠି କରିବାକୁ ଲାଗେ ଆଉ ସେମାନେ ଡିସାଇଡ୍ କରନ୍ତି କି ଆଜି ହିଁ ସେମାନେ ସେଇ ରାକ୍ଷସକୁ ଧରିକି ତାକୁ ଜୀବନରୁ ମାରିଦେବେ। ଆଉ ସୋନୁ ମଧ୍ୟ ସେମାନଙ୍କ ସହିତ ଜଏନ୍ କରିଯାଇଥାଏ। ଏବେ ସେମାନେ ଜଙ୍ଗଲ ସାରା ଖୋଜାଖୋଜି କରି ଚାରିଆଡ଼େ ଜାଲ ବିଛେଇଥାନ୍ତି, କିନ୍ତୁ ସେଇ ରାକ୍ଷସକୁ ସେମାନେ ଧରି ପାରୁନଥାନ୍ତି। ଏବେ ରତ୍ନମାଳା ଓ ଲିଙ୍ଗରାଜ ଗାଁକୁ ଫେରି ଆସିଥାନ୍ତି। ସେମାନେ ଘର ଭିତରେ ବୁଟୁକୁ ଖୋଜୁଥାନ୍ତି, କିନ୍ତୁ ବୁଟୁ ସେଇଠି ନଥାଏ। ସେ ରିଙ୍କି ସହିତ ଗାଁରୁ ଖସିକି ପଳେଇଯିବା ପ୍ଲାନିଂରେ ଥିଲା। କିନ୍ତୁ ଲିଙ୍ଗରାଜ ବୁଟୁର ଘୋଡ଼େଇ ହେଇଥିବା ଚାଦର ଉପରେ ମନ୍ତ୍ର କରିକି ତାକୁ ପୁଣି ଘର ଭିତରକୁ ଡାକି ଆଣେ। ଏବେ ଲିଙ୍ଗରାଜ ଅମରୀକୁ କୁହନ୍ତି କି ବୁଟୁର ଶରୀରକୁ ଛାଡ଼ିକି ପଳେଇ ଯିବା ପାଇଁ। ବୁଟୁ ତାଙ୍କୁ ଧକ୍କା ଦେଇକି ସେଇଠୁ ଖସିକି ପଳେଇଯାଏ। ଏବେ ସେ ରିଙ୍କିର ଘରେ ପହଞ୍ଚିଯାଏ ଆଉ ତାକୁ ଜବରଦସ୍ତି ସେଇଠୁ ନେଇକି ପଳେଇବା ପାଇଁ ଚେଷ୍ଟା କରୁଥାଏ। ରିଙ୍କି ମନା କରୁଥାଏ, କିନ୍ତୁ ସେ ତା ସହିତ ଜବରଦସ୍ତି କରିବାକୁ ଲାଗେ। କିନ୍ତୁ ଏତିକି ବେଳେ ରତ୍ନମାଳା ଓ ଲିଙ୍ଗରାଜ ଆସିକି ସେଇଠି ପହଞ୍ଚି ଯାଆନ୍ତି ଆଉ ବୁଟୁକୁ ବାନ୍ଧି ଦିଅନ୍ତି। ଏବେ ଲିଙ୍ଗରାଜ ପୁଣି ଅମରୀକୁ କୁହେ କି ସେ ରହିବା ପାଇଁ ଅନ୍ୟ କୌଣସି ବି ଏକ ଜୀବକୁ ଚଏସ୍ କରି ନେଉ, କିନ୍ତୁ ବୁଟୁର ଶରୀରକୁ ଛାଡ଼ିଦେଉ। ତେଣୁ ଯଥାଶୀଘ୍ର ସେ ଅନ୍ୟ କୌଣସି ଜୀବ ଭିତରକୁ ଚାଲିଯାଉ, ନହେଲେ ତା ପାଇଁ ବହୁତ ଖରାପ ହେବ। ଏବେ ସେମାନେ ତାର ଅସଲି ଚେହେରା ମାନେ ଅମରୀର ରୂପକୁ ପାଣି ଭିତରେ ଦେଖିବାକୁ ପାଆନ୍ତି, କିନ୍ତୁ ଅମରୀ ଏଠି ଦୁର୍ବଳ ପଡ଼ୁନଥାଏ। ସେ ଆହୁରି ଜୋରରେ ହସିବାକୁ ଲାଗେ। ସେ ଚେୟାରରେ ବନ୍ଧା ହେଇଥିଲେ ମଧ୍ୟ ଏୟାରରେ ଉଡ଼ିକି ସମସ୍ତଙ୍କୁ ଡରେଇବାକୁ ଲାଗେ। ଏବେ କିଛି ସମୟ ପରେ ସେ ରିଙ୍କିକୁ ନେଇ ସେଇଠୁ ଖସିକି ପଳେଇ ଯାଉଥାଏ, କିନ୍ତୁ ରିଙ୍କି ତାକୁ ଛାଡ଼ିଦେବା ପାଇଁ ତାକୁ ଭିକ ମାଗିବାକୁ ଲାଗେ। ଏବେ ବୁଟୁ ତ ତାକୁ ଛାଡ଼ିଦିଏ, କିନ୍ତୁ କିଛି ବାଟ ଯିବା ପରେ ସେ ସେଇ ଗାତ ଭିତରେ ଖସି ପଡ଼େ। ତାମାନେ ଗାଁ ଲୋକମାନେ ଯୋଉ ଜାଲ ବିଛେଇଥିଲେ, ସେଇ ଭିତରେ ବୁଟୁ ଖସିକି ପଡ଼ିଯାଏ। ଏବେ ଗାଁ ଲୋକମାନେ ଆୱାଜ ଶୁଣିକି ସେଇଠିକି ଆସନ୍ତି, କିନ୍ତୁ ଦୟା ଦେଖେଇକି ରିଙ୍କି ତାକୁ ସେଇଠୁ ମୁକୁଳେଇ ଦେଇଥାଏ। ତ ବୁଟୁ ଏବେ ସେଇଠୁ ଖସିକି ପଳେଇ ଯାଉଥାଏ, କିନ୍ତୁ ଗାଁ ଲୋକମାନେ ତାର ପିଛା କରନ୍ତି ଆଉ ସୋନୁ ତା ଉପରକୁ ଗୁଳି ମାରିଦିଏ, ଯାହାଦ୍ୱାରା ସେ ଏବେ ଆଉ ଏକ ଜାଲ ଭିତରେ ଖସିକି ପଡ଼ିଯାଏ। ଏବେ ସମସ୍ତେ ତାକୁ ଘେରି ନିଅନ୍ତି, କିନ୍ତୁ ସେ ଏବେ ବି ବଞ୍ଚିଥାଏ। ସେ ଜଣ ଜଣ କରି ସମସ୍ତଙ୍କୁ ମାରିବାକୁ ଲାଗେ, କିନ୍ତୁ ଏବେ ଲିଙ୍ଗରାଜ ଓ ରତ୍ନମାଳା ଆସିକି ସେଇଠି ପହଞ୍ଚି ଯାଇଥାନ୍ତି। ଆଉ ବୁଟୁର ସାଙ୍ଗ ପାଖରେ ସେହି କଣ୍ଟା ଥାଏ, ଯାହାକୁ କି ବୁଟୁ ଗଛରୁ କାଢି ନେଇଥିଲା। ଏବେ ଲିଙ୍ଗରାଜ ସେଇ କଣ୍ଟାକୁ ମନ୍ତ୍ର କରିକି ବୁଟୁକୁ ଦୁର୍ବଳ କରିଦିଅନ୍ତି। ଏବେ ସବୁ ଗାଁ ବାଲା ମିଶିକି ବୁଟୁକୁ ବାଡ଼େଇବାରେ ଲାଗିଥାନ୍ତି। ରତ୍ନମାଳା ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଥାଏ କି ସେ ବୁଟୁ ନୁହଁ, ସେ ଅମରୀ ଅଟେ। ଅମରୀର ଆତ୍ମା ତା ଭିତରେ ପଶିଯାଇଛି, କିନ୍ତୁ କେହି ବି ତା କଥାରେ ବିଶ୍ୱାସ କରୁନଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ଲୋକ କହିବାକୁ ଲାଗନ୍ତି କି ରତ୍ନମାଳା ଗାଁ ପାଇଁ ବହୁତ କିଛି କରିଛି ଆଉ ଆମେ ତାର କଥା ଶୁଣିବା ଦରକାର। ଏବେ ସମସ୍ତେ ଅଟକି ଯାଆନ୍ତି ଆଉ ରତ୍ନମାଳା ବୁଟୁକୁ ସମ୍ଭାଳିବାକୁ ଲାଗେ। ସେ ତାକୁ କହିବାକୁ ଲାଗେ କି ଅମରୀ, ମୁଁ ତତେ ଜାଣିଛି ତୁ କାହିଁ ଏଠିକି ଆସିଛୁ, କିନ୍ତୁ ତୁ ବୁଟୁର ଶରୀରକୁ ଛାଡ଼ିଦେ, କାରଣ ମୁଁ ମୋ ପୁଅ ବିନା ବଞ୍ଚିପାରିବି ନାହିଁ। ମୁଁ ଜାଣିଛି ତୋ ସହିତ କେତେ ଅନ୍ୟାୟ ହେଇଛି। କିନ୍ତୁ ବୁଟୁର ଶରୀର ଭିତରୁ ଅମରୀ ରାଗରେ କହୁଥାଏ କି ମୁଁ ୟାକୁ ଛାଡ଼ିକି କୁଆଡ଼େ ଯିବିନି, ମୁଁ ଏଇଠି ରହିବି ଆଉ ସମସ୍ତଙ୍କୁ ମାରିଦେବି। ଆଉ ଏଇଠି କାହାଣୀ ପୁଣି ଫ୍ଲାଶବ୍ୟାକକୁ ଯାଏ, ଯୋଉଠି ଆମକୁ ଜଣାପଡ଼େ କି ସେ ଝିଅର ବାପାଙ୍କୁ ଅମରୀ ଆଉ ତାଙ୍କ ଝିଅ ବିଷୟରେ ସବୁ କିଛି ଜଣାପଡ଼ିଯାଇଥିଲା। ତ ସେ ନିଜେ ହିଁ ନିଜର ଝିଅକୁ ମାରିକି ଅମରୀ ଉପରେ ଦୋଷ ଦେଇ ଦେଇଥିଲେ। ଏବେ ଅଚାନକ ଅମରୀ ଏବେ ଏୟାରରେ ଉଡ଼ିବାକୁ ଲାଗେ, କିନ୍ତୁ ରତ୍ନମାଳା ବାରମ୍ବାର ତାକୁ ବୁଟୁର ଶରୀର ଛାଡ଼ିଦେବା ପାଇଁ କହୁଥାଏ। କିନ୍ତୁ ଲାଗୁଥିଲା ଯେମିତି ଅମରୀ ଆଜି କାହା କଥା ଶୁଣିବ ନାହିଁ। କିନ୍ତୁ ଏବେ ତାର ସାଙ୍ଗ ପାଖରେ ଯୋଉ କଣ୍ଟାଟି ଥିଲା, ସେଇ କଣ୍ଟାରେ ହିଁ ତାକୁ ଆୟତ୍ତ କରାଯାଇପାରିବ, କାରଣ ଯେତେବେଳେ ତାକୁ ମାରି ଦିଆଯାଇଥିଲା, ସେଇ କଣ୍ଟାରେ ହିଁ ତାର ଆତ୍ମା ଫସିକି ରହିଯାଇଥିଲା। ଏବେ ରତ୍ନମାଳା ସେଇ କଣ୍ଟାକୁ ନେଇ ଆସି ବୁଟୁର ଗୋଡ଼ରେ ଫୋଡ଼ିଦିଏ ଆଉ ଅମରୀର ଆତ୍ମା ଚିତ୍କାର କରିକି ପୁଣି ସେଇ କଣ୍ଟା ଭିତରେ ପଶିଯାଏ। ମାନେ ବର୍ତ୍ତମାନ ପାଇଁ ପୁଣି ଅମରୀର ଆତ୍ମାକୁ ସେଇ କଣ୍ଟା ଭିତରେ ଭର୍ତ୍ତି କରିଦିଆଗଲା। ଏବେ ତା ପରଦିନ ସବୁକିଛି ଠିକ୍ ହୋଇଯାଇଥିଲା ଆଉ ରତ୍ନମାଳା ବୁଟୁକୁ ଦୁବାଇ ପଠାଇବା ପାଇଁ ରାଜି ହୋଇଯାଇଥାଏ। ବୁଟୁର ଯିବା ପାଇଁ ତ ଇଚ୍ଛା ନଥାଏ, କିନ୍ତୁ ରତ୍ନମାଳା ତାକୁ ବୁଝାଏ କି ତାର ବାହାରକୁ ଯିବାଟା ତା ପାଇଁ ଭଲ ରହିବ। ଗଲାବେଳେ ବୁଟୁ ରିଙ୍କି ସହିତ ଦେଖା ହୁଏ ଆଉ ତାକୁ କୁହେ କି ସେ ଫେରିଲା ପରେ ତାର ହାତ ମାଗିବ। କିନ୍ତୁ ରିଙ୍କି ତାକୁ କୁହେ କି ମୁଁ ଚାହୁଁନି ତୁ ଆଉ ମୋ ଜୀବନରେ ଆସେ ବୋଲି, କାରଣ କୋଉଠି ନା କୋଉଠି ସେ ବୁଝି ଯାଇଥିଲା କି ସେଇ ଦୁଇ ଜଣ ଯାକଙ୍କ ଭିତରେ ଆଉ କିଛି ଆଗକୁ ବଢ଼ିପାରିବ ନାହିଁ। ସବୁଠୁ ବଡ଼ କଥା ଏଇଆ ଥିଲା କି ସେ ବୁଟୁ ଠାରୁ ବହୁତ ଅଧିକ ଡରି ଯାଇଥିଲା।
ତା ସହିତ ଏମିତି ଏମିତି ଘଟଣା ଘଟିଥିଲା, ଯାହାଦ୍ୱାରା ସେ ଏବେ ଆଉ ବୁଟୁ ସହିତ ରହିବାକୁ ଚାହୁଁନଥିଲା। ଯାହା ବି କିଛି ଘଟିଗଲା, ତାକୁ ସେ ସବୁ ବହୁତ ବାଧା ଦେଇଥିଲା। ୟା ପର ସିନ୍ରେ ବୁଟୁ ଦୁଃଖୀ ହୋଇ ପୁଣି ସେଇ ଗଛ ପାଖକୁ ଯିବାକୁ ଲାଗେ, ଯୋଉଠି ତାକୁ ପୁଣି ସେଇ କଣ୍ଟାଟା ମିଳେ। ଆଉ ମେ ବି ସେ ଏଥର ପୁଣି ସେଇ କଣ୍ଟାକୁ କାଢି ନେବ କିମ୍ବା ସେ ଏମିତି କିଛି ବୋଧେ କରିଦେବ, ଯାହାଦ୍ୱାରା କିଛି ଆହୁରି ଭୟଙ୍କର ହେବାକୁ ଲାଗିବ। କାରଣ ଏହି ମୁଭିରେ ଏକ ପୋଷ୍ଟ କ୍ରେଡିଟ୍ ସିନ୍ ଦେଖାଯାଏ, ଯୋଉଥିରେ ଆମକୁ ଦେଖା ହୁଏ ରତ୍ନମାଳାକୁ, ଯିଏକି ଅତି ଭୟଙ୍କର ରୂପେ ଆମ ଆଡ଼କୁ ଅନେଇକି ରହିଥାଏ ଆଉ ହସି ହସି ମଟନ ଖାଉଥାଏ। ଆଉ ଆମେ ଭଲ ଭାବେ ଜାଣିଛେ କି ମଟନ କାହାକୁ ଅଧିକ ପସନ୍ଦ ଥିଲା, ମାନେ ଅମରିକୁ। ତା ମାନେ ଅମରିର ଆତ୍ମା ଏବେ ରତ୍ନମାଳାର ଶରୀର ଭିତରେ ପଶି ସାରିଛି। ମୋତେ ଲାଗୁଛି କି ବୁଟୁ ପୁଣି ସେଇ କଣ୍ଟାକୁ କାଢି ଦେଇଥିବ, କାରଣ ସେ ଚାହୁଁଥିବ କି ପୁଣି ଅମରିର ଆତ୍ମା ତାର ଶରୀରକୁ ପଶି ଆସୁ, ଯାହାଦ୍ୱାରା ସେ ତାର ଲାଇଫରେ ଆହୁରି ସକ୍ସେସ୍ ହେଇପାରିବ। କିନ୍ତୁ ମୋତେ ଲାଗୁଛି କି ଅମରି ବୋଧେ ଭାବିଥିବ କି ଏଥର ରତ୍ନମାଳା ଦେହରେ ପଶିଗଲେ ହେବ, କିମ୍ବା ଏଠି ଆହୁରି ଦୁଇ ତିନିଟା ପସିବିଲିଟିଜ୍ ହେଇପାରେ। ମୁଭିର ଷ୍ଟାର୍ଟିଂରେ ରତ୍ନମାଳା ଯେଉଁ ଆତ୍ମାକୁ ସେ ବୁଢ଼ୀର ଦେହରୁ କାଢ଼ିଥିଲା, ସେ ବୋଧେ ସେଇ ଜାଗା ଛାଡ଼ିକି ଯାଇନଥିଲା ଆଉ ରାଗ ରଖିକି ସେ ରତ୍ନମାଳା ଦେହରେ ପୁଣି ପଶିଗଲା, କାରଣ ସେ କହିଥିଲା କି ମୁଁ କାହା ଦେହରେ ବି ପଶିପାରେ। କିମ୍ବା ସେକେଣ୍ଡ ସ୍ତ୍ରୀ ଲୋକ ଯାହା ଦେହରେ ଏକ ଭୂତ ଲାଗିଥିଲା ଆଉ ସେ ନିଜର ଜିଭକୁ କାମୁଡ଼ିକି ଛିଡ଼େଇ ଦେଇଥିଲା, ଏଇଠି ତାର ଆତ୍ମା ମଧ୍ୟ ହେଇଥାଇପାରେ, ଯିଏକି ରତ୍ନମାଳାକୁ ପଜେସ୍ କରିନେଇଛି। କିମ୍ବା ଏଇଠି ଏହା ମଧ୍ୟ ହୋଇପାରେ କି ସେ ତାର ନିଜର ମଲା ସ୍ୱାମୀ ହୋଇଥାଇପାରେ, ଯିଏକି ଅନେକ ବର୍ଷ ପରେ ବୋଧେ ତା ଦେହରେ ଆସିକି ଲାଗିଯାଇଛି। ଆଉ ଏଇଭଳି ଏକ ଓପନ୍ ଏଣ୍ଡିଂର ସହିତ ଏହି ମୁଭି ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ବୋଉବୁଟ୍ଟୁଭୁତ ମୁଭିର ଓଡ଼ିଆ ଏକ୍ସପ୍ଲାନେସନ୍। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.